ଗ୍ରୀଷ୍ମ ଋତୁ ପ୍ରଭାବରୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ରହୁଥିବା 25 ଗୋଟି ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ। ଏନେଇ ଅଞ୍ଚଳବାସୀ ବ୍ଲକ ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ଜୀବିକା ସୁରକ୍ଷା ମଞ୍ଚଙ୍କ ନେତୃତ୍ୱରେ ଜଳ ସମସ୍ୟା ଦେଖାଦେଇଥିବା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲିଖିତ ସ୍ମାରକପତ୍ର ବିଡିଓ ଗଦାଧର ପାତ୍ରଙ୍କୁ ପ୍ରଦାନ କରିଥିଲେ। ଏନେଇ ବିଡିଓ ଶ୍ରୀ ଗଦାଧର ପାତ୍ର ଅଞ୍ଚଳରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଯଥାଶୀଘ୍ର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ସରକାରଙ୍କ ବସୁଧା ପାନୀୟ ଜଳ ଯୋଜନା କେବେ ମିଳିବ ତାହା ଅପେକ୍ଷାରେ ଅଞ୍ଚଳବାସୀ ରହିଛନ୍ତି।
ତ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଆମେ ସତିଙ୍ଗା ଗ୍ରାମରେ ପ୍ରାୟ 135 ଘର ପରିବାର ଅଛୁ, ବସବାସ କରି ଆସୁଅଛୁ। କିନ୍ତୁ ପାଣି ଆମର ବିଲ ମଧ୍ୟରେ ଚୁଆଁ ଗୋଟେ ଅଛି, ସେ ଚୁଆଁରେ ପାଣି ପିଉଛୁ। ତ ବର୍ଷା ବେଳକୁ ଆମର ସବୁ ପାଣି ଗୋଳିଆ ହେଇଯାଉଛି। ତ ଏତିକି ପରିବାର ଭିତରେ ଆମର 500 ପରେ ଆମର ଜନସଂଖ୍ୟା ଅଛନ୍ତି। ତ ବାରମ୍ବାର ସବ୍ କଲେକ୍ଟରକୁ ଦେଇଛୁ ଆଉ ବିଡ଼ିଓଙ୍କୁ ମଧ୍ୟ ଦେଇଛୁ ଦରଖାସ୍ତ, ତଥାପି ଅଣଦେଖା କରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ଦ୍ୱାରସ୍ଥ କରିଛୁ ଯେ ବିଡ଼ିଓଙ୍କ ପାଖକୁ, ସାର୍ ଟିକେ ଆପଣଙ୍କୁ ମାନେ ଆମମାନଙ୍କୁ ଟିକେ ନଜର ପକାଇଲେ ଆମର ପାଣିର ସବୁ ବ୍ୟବସ୍ଥା ହେଇଥାନ୍ତା। ଆମେ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ଆମ ଉପର ପଟେ ମୁଣ୍ଡ ପଟେ ଅଛି ପାଣି, ସେଇଟା ପାଇପ୍ ଯୋଗେ ଯୋଗାଣ କରିଦେଲେ ଆମେ ସମସ୍ତ ସୁବିଧା ପାଇପାରିଥାନ୍ତୁ ବୋଲି ଅନୁରୋଧ କରୁଅଛୁ।
ଆଜି ଦାବି କରିଥିଲୁ ଯେ ପ୍ରତ୍ୟେକ 24, ଆମର 25ଟା ପଞ୍ଚାୟତରେ ଯେଉଁ ପାଣି ସମସ୍ୟା ଅଛି ଆଉ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାହିଁକି ନଦୀ ପାଣି ବି ପିଉଛନ୍ତି। ସୋନପୁର ପଞ୍ଚାୟତ ଯାଇଥିଲି, ସେଇଠି ବି ଦେଖିଥିଲୁ ନଦୀର ପାଣି ସେମାନେ ପିଉଛନ୍ତି। ବର୍ଷା ଆସିଲେ ସେମାନେ ଟିଣର ପାଣି ମାନେ ଉଡ଼ିକି ବି ପିଉଛନ୍ତି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଡମ୍ପଲିର ଦେଖୁଥିଲୁ, ସେଇଠି ପିଲାମାନେ, ଅଙ୍ଗନବାଡ଼ି ପିଲାମାନେ ମଧ୍ୟ ଚୁଆଁ ପାଣି ପିଉଛନ୍ତି, ସ୍କୁଲ ପିଲାମାନେ ବି। ଏତେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାର କ'ଣ ପାଇଁ ଶୁଣୁନାହାନ୍ତି? ଆମେ ଦାବି କରୁଛୁ ପ୍ରଶାସନକୁ, ସରକାରକୁ, ଆଉ ତୁରନ୍ତ ସେ ପାନୀୟ ଜଳର ବ୍ୟବସ୍ଥା, ଯେଉଁ ସପ୍ଲାଇ ପାଣି କାର୍ଯ୍ୟକ୍ରମ ଚାଲିଛି, ତାର ବ୍ୟବସ୍ଥା କରାଯାଉ। ନହେଲେ ଯେଉଁ ପ୍ରକାର ପରିସ୍ଥିତି ହେଉଛି ଆଉ ଜୀବଜନ୍ତୁ ମଧ୍ୟ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ମନୁଷ୍ୟ ତ ପାଉନାହାନ୍ତି ପାଉନାହାନ୍ତି, ତା ସହିତ ପଶୁଜନ୍ତୁ ମଧ୍ୟ ପାଉନାହାନ୍ତି। ସେଇଥିପାଇଁ ତାର ଆଶୁ ସମାଧାନ ପାଇଁ ବୋଲି ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲୁ। 25ଟା ପଞ୍ଚାୟତର ଅଭିଯୋଗ ବି ଦିଆହେଇଛି, ଆଗରୁ ମଧ୍ୟ ଦିଆହେଇଥିଲା। ଆମେ ଆଶା କରୁଛୁ ଆଉ ତୁରନ୍ତ ତାର ବ୍ୟବସ୍ଥା କରାଯାଇପାରିବ।
ଏଟା ଯେଉଁ ପାଣି ସମସ୍ୟା ଆସୁଛନ୍ତି, ସେ ଉପରେ ସେମାନେ ଦାବିପତ୍ର ନେଇକି ଆସିଛନ୍ତି। ଆମେ ପାଣି ସମସ୍ୟା କେମିତି ସମାଧାନ ହେଇପାରିବ ତା ଉପରେ ଅଧିକ ଫୋକସ୍ ବି କରୁଛୁ। ଯେହେତୁ ଆଗାମୀ ଦିନରେ ଆମର ଗ୍ରୀଷ୍ମ ଦିନ ଆସୁଛି, ଆମ ବହୁତ ଯେହେତୁ ପାହାଡ଼ିଆ ଏରିଆ ଅଛି, ବହୁତ ଡ୍ରାଇ ଏରିଆ ଅଛି, ତା ସମସ୍ୟା ମଧ୍ୟ ବହୁତ ହେବା ଜାଗାରେ ହେବାର ଆବଶ୍ୟକତା ମାନେ ହେଇପାରେ ମଧ୍ୟ। ତାକୁ ଆଖି ଆଗରେ ରଖିକି ଆମେ ଦୁଇଟା ଏବେ ଆମର ଗାଡ଼ି ଲାଗିଛି, ଯେଉଁଠି ଟ୍ୟୁବୱେଲ୍ ଯେଉଁଠି ଅଛି, ଯେଉଁଠି ଖରାପ ଯେଉଁଠି ହେଇଛି, ତାକୁ ଆମେ ଇମିଡ଼ିଏଟଲି ଏଇ ସମର ସିଜନ୍ ପୂର୍ବରୁ ତାକୁ ଆମେ ରିପେୟାରିଂ କରିବୁ। ତା ଛଡ଼ା ଆମକୁ ଡୋର୍ ଟୁ ଡୋର୍ ଯେଉଁ ପାଣି କନେକ୍ସନ୍ ଅଛି, ସେ କାମ ମଧ୍ୟ ଚାଲିଛି। ଅଲରେଡ଼ି ତା ଟେଣ୍ଡର ପ୍ରୋସେସ୍ ଶେଷ ହେଇଛି, କିଛି କିଛି ଗାଁରେ ଚାଲିଛି। ସୋଲାରର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ମଧ୍ୟ ଯେଉଁଠି କ'ଣ ପ୍ରୋବ୍ଲେମ୍ ହୁଏ, ସେଟା ବି ଆମେ ରିପେୟାରିଂ କରିବୁ। ଏବଂ ଯଦି କେଉଁଠି ସେମିତି ଆକ୍ୟୁଟ୍ ପ୍ରୋବ୍ଲେମ୍ ବି ହୁଏ, ଆମେ ପଞ୍ଚାୟତରେ ଆମର ଫଣ୍ଡ ଅଛି, ପଞ୍ଚାୟତ ଫଣ୍ଡ ମାଧ୍ୟମରେ ଆମେ ଟ୍ୟାଙ୍କ ଯୋଗେ ମଧ୍ୟ ପାଣି ବ୍ୟବସ୍ଥା ଆମେ କରିବୁ। ଏବଂ ଆଗାମୀ ଦିନମାନେ କେମିତି ଆମେ ଯେମିତି ଆମର ଯେଉଁ ଅଛି ଚୁଆଁ ଗୁଡ଼ାକ ଅଛି, ଚୁଆଁର ରିପେୟାରିଂ କେମିତି ହେଇପାରିବ, ଅଧିକ ଅଧିକ ଡଗୱେଲ୍ କେମିତି କରିବୁ, ତାର ବ୍ୟବସ୍ଥା ଆମେ ପ୍ରଶାସନ ନେଇଛୁ। ଏବଂ ଆଗାମୀ ଦିନରେ ଡେଫିନେଟଲି ଆମେ ଏ ପାନୀୟ ସମସ୍ୟା କେମିତି ସମାଧାନ ହେଇପାରିବ ତା ଉପରେ କାମ କରିବୁ।
ନଳକୂପ ପାଣି ଅଛି ଗୋଟେ, ମାନେ 135ଟା ପରିବାର ତିନୋଟି ନଳକୂପ ଅଛି, କିନ୍ତୁ ତଥାପି ସେଟା ଭଲ ପାଣି ନୁହଁ, ସେଟା ହଳଦିଆ ପାଣି ଆସୁଛି, ସେଟା ଆମେ ପିଇ ପାରୁନାହୁଁ। ଆଉ ଚୁଆଁ ବି ଗୋଟେ ଅଛି, ମାନେ ବିଲ ପାଖ ମଝିରେ ଅଛି, ସେଇଟା ଆମ ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ବିନତି ଅନୁରୋଧ କରୁଛୁ କି ଆମ ପାଇଁ ଟିକେ ମାନେ ପାଇପ୍ ପାଣି ଟିକେ ଯୋଗାଇ ଦେଲେ ଆମ ପାଇଁ ଟିକେ ଭଲ ହୁଅନ୍ତା। ଆମେ ନଦୀ ପାଣି ମଧ୍ୟ ପିଇ ପାରୁଛୁ, ସେଥିରେ ଆମର ଶରୀର ବି ବହୁତ ନଷ୍ଟ ହେଇଯାଉଛି।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।